ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ହଁ ଆଜ୍ଞା, ନିଜ ମାତୃଭାଷାକୁ ଉଚ୍ଚ କରିବା ପାଇଁ ସବୁଠୁ ବଡ଼ ମାଧ୍ୟମ ହେଉଛି ସିନେମା ଇଣ୍ଡଷ୍ଟ୍ରି। ଯଦି ସିନେମା ଇଣ୍ଡଷ୍ଟ୍ରି ଉଚ୍ଚ ହେବ, ତାହେଲେ ନିଜ ମାତୃଭାଷା ବି ଉଚ୍ଚ ହେବ। ଆଉ ଯଦି ନିଜ ମାତୃଭାଷା ଉଚ୍ଚ ହେବ, ତାହେଲେ ଆମେ ବି ଉଚ୍ଚ ହେବା। ସେଥିପାଇଁ ଆମେ
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ।
Hello guys, welcome back to my channel, welcome to another video. ତ ଗାଇସ୍, ଆଜି ଆମେ କଥା ହେବା ପାଇଁ ଯାଉଛନ୍ତି ଗୋଟେ ବଢ଼ିଆ ସିନେମା ବିଷୟରେ, ଯାହାର ନାଁ ହେଲା ଦମନ। ଏ ମୁଭିକୁ ମୁଁ ବଢ଼ିଆ ସିନେମା କହୁଛି କାହିଁକି ନା ଏଟା ହେଉଛି ଗୋଟେ ମୌଳିକ କାହାଣୀ। ମୌଳିକ କାହାଣୀ ମାନେ ହେଉଛି ଗୋଟେ ଅରିଜିନାଲ ଷ୍ଟୋରି। କିନ୍ତୁ ଦୁଃଖ ଲାଗୁଛି, ଅରିଜିନାଲ ଷ୍ଟୋରିର ମୁଭି ହେଇ ମଧ୍ୟ କୌଣସି ପ୍ରମୋସନ ନାହିଁ। I mean, ଯୋଉ ପରିମାଣରେ ଏ ମୁଭିକୁ ପ୍ରମୋସନ କରିବା କଥା, ସେଇ ପରିମାଣରେ ପ୍ରମୋସନ ହଉନାହିଁ। ତାହେଲେ ମୁଭି ଚାଲିବ କେମିତି? ଭାଇ, ସିରିୟସଲି ଗୋଟେ କଥା କହିବି, 30 ସେପ୍ଟେମ୍ବରରେ ମୁଭି ରିଲିଜ ହବ, କିନ୍ତୁ ଯୋଉମାନେ ମୁଭି ଲଭର୍ସ ଅଛନ୍ତି, ସେମାନଙ୍କ ମଧ୍ୟରୁ 60-70% ଲୋକ ବା ଅଡିଏନ୍ସ, ସେମାନେ ଜାଣିନଥିବେ ମୁଭି କେବେ ରିଲିଜ ହବ। ଆରେ ଭାଇ, ଭଲରେ ମୁଭିକୁ ପ୍ରମୋସନ କରିବନି, ତାହେଲେ ଅଡିଏନ୍ସ ଜାଣିବେ କେମିତି ମୁଭି କେବେ ରିଲିଜ ହବ? ଏଇ ତ ବଡ ପ୍ରୋବ୍ଲେମ ଓଡ଼ିଆ ଇଣ୍ଡଷ୍ଟ୍ରିର।
तालियां होनी चाहिए यार हमारे लिए।
ଆରେ ଭାଇ, जो दिखता है वो बिकता है। ଆରେ ଭାଇ, ଯଦି ମୁଭିକୁ ପ୍ରମୋସନ କରିବନି, ତାହେଲେ ଅଡିଏନ୍ସ ଜାଣିବେ କେମିତି ମୁଭି କେବେ ରିଲିଜ ହବ? ମୁଭି ଚାଲିବ କେମିତି ତାହେଲେ? ଓଡ଼ିଆ ସିନେମା ଭଲରେ ପ୍ରମୋସନ ହୁଏନି କାହିଁକି? ଓଡ଼ିଆ ସିନେମା ଭଲରେ ପ୍ରମୋସନ ନ ହେବାର କାରଣ ହଉଛି ଡର। କାହିଁକି ନା ଡର ହିଁ ଜି ମାରିଦିଏ। ଜି ମାରିଦିଏ କଣ ବୁଝିପାରୁନ? ତାହେଲେ ନଟିଆ କମେଡି ଦେଖ। କାରଣ ମୁଭି ତ କପି ହେଇଥାଏ ନା। ପଇସା ଖର୍ଚ୍ଚ କରି କପି ମୁଭି ତିଆରି କରିବୁ, ପଇସା ଖର୍ଚ୍ଚ କରି ପ୍ରମୋସନ ବି କରିବୁ, ଯଦି ମୁଭି ନ ଚାଲିଲା ତାହେଲେ ପଇସା ଡବଲ ଖର୍ଚ୍ଚ। ସେହି ଡର ହିଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବର୍ବାଦ ହିଁ କରୁଛି। କିନ୍ତୁ ଦମନ ମୁଭିଟା ହେଉଛି ଅରିଜିନାଲ ଷ୍ଟୋରି, ଆଟଲିଷ୍ଟ promotion ତ ଦମଦାର କରିବା କଥା ନା। ଯେମିତି ତେଲୁଗୁ, ତାମିଲ ସିନେମା ବାଲା ତାଙ୍କ ରାଜ୍ୟର ପ୍ରତ୍ୟେକ ସିଟିର ସପିଂ ମଲରେ ମୁଭିର ପ୍ରମୋସନ କରନ୍ତି, ସେଇଭଳିଆ ଓଡ଼ିଆ ଲୋକ ଓଡ଼ିଆ ସିନେମାକୁ କେତେ ପସନ୍ଦ କରନ୍ତି? ଭାଇ, ସତ କହିବି, ଓଡ଼ିଆ ଲୋକ ଓଡ଼ିଆ ମୁଭିକୁ ବିଲକୁଲ ପସନ୍ଦ କରନ୍ତିନି ଯୋଉ ପରିମାଣରେ ସାଉଥ ମୁଭିକୁ ପସନ୍ଦ କରନ୍ତି। ଇଭେନ୍ ବଲିଉଡକୁ ବି ପସନ୍ଦ କରନ୍ତିନି ଯୋଉ ପରିମାଣରେ ସାଉଥ ମୁଭିକୁ ପସନ୍ଦ କରନ୍ତି। ଏହାର କାରଣ ହେଲା ଫାର୍ଷ୍ଟ କପି ପେଷ୍ଟ, ଯୋଉଟାକ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବାଲା ଛାଡ଼ି ପାରିବେ ନାହିଁ। ସେକେଣ୍ଡ, ଲଭ୍ ଷ୍ଟୋରି ମୁଭି, ଯୋଉ ଲଭ୍ ଷ୍ଟୋରିରେ ଆଗ ପଛ କିଛି ନଥାଏ, କିନ୍ତୁ ଲାଷ୍ଟରେ ଲଭ୍ ସକ୍ସେସଫୁଲ ହେଇଯାଏ। ଏଇଟା ହେଉଛି ମୁଭିର କନସେପ୍ଟ। ଯୋଉ ଲଭ୍ ଷ୍ଟୋରିକୁ ମୁଁ 10-15 ବର୍ଷ ହେଲାଣି ଦେଖି ଆସୁଛି, ରିପିଟ୍ ଉପରେ ରିପିଟ୍, ରିପିଟ୍ ଉପରେ ରିପିଟ୍। ଏଇ ବାଳ ଷ୍ଟୋରିକୁ କିଏ ପସନ୍ଦ କରିବ କୁହ? କିନ୍ତୁ ଦମନ ମୁଭିର ଟ୍ରେଲର ଦେଖିଲା ପରେ ଲାଗୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଜଗତରେ କିଛି ପରିବର୍ତ୍ତନ ହେଇପାରିବ। କିନ୍ତୁ ଦମନ ମୁଭିର ଟିମ୍ ଠିକ୍ ସେ ପ୍ରମୋସନ କରୁନାହାନ୍ତି ଯୋଉ ପରିମାଣରେ ପ୍ରମୋସନ କରିବା କଥା, ମାନେ ଆଜିକା ଡେଟ୍ରେ। କ'ଣ ଓଡ଼ିଶାରେ ସିନେମା ହଲ୍ ଅଭାବ? ହଁ ଭାଇ, ଏଟା ହେଲା ବହୁତ ବଡ଼ କ୍ୱେଶ୍ଚେନ୍। କ'ଣ ଓଡ଼ିଶାରେ ସିନେମା ହଲ୍ ଅଭାବ, ସେଥିପାଇଁ ଓଡ଼ିଆ ସିନେମାକୁ ହଲ୍ ମିଳୁନି? ହଁ, ଓଡ଼ିଶାରେ ସିନେମା ହଲ୍ ଅଭାବ ଯଦି ଆମେ ଅଦର ଷ୍ଟେଟକୁ କମ୍ପେୟାର କରିବା। ଆରେ ଭାଇ, ହାଇଦ୍ରାବାଦ ଭଳିଆ ସିଟିରେ 30-40ଟା ହଲ୍, ମାନେ ଖାଲି ଗୋଟେ ସିଟିରେ। ଯଦି ରାଜ୍ୟ କଥା କହିବି, ତାହେଲେ 300ରୁ 400ଟା ହଲ୍ ବାହାରିବ। କିନ୍ତୁ ଆମ ଓଡ଼ିଶାରେ 110 କିମ୍ବା 120ଟା ଭଳିଆ ସିନେମା ହଲ୍ ଥିଲା, କିନ୍ତୁ ଏବେ 80-90ଟା ଭଳିଆ ସିନେମା ହଲ୍ ଅଛି। ବାକି ତକ ସବୁ କୋଉଟା ଆଳୁ ଗୋଦାମ, କୋଉଟା କଲ୍ୟାଣ ମଣ୍ଡପ ହେଇଗଲାଣି। ଏଥିପାଇଁ ସିନେମା ହଲ୍ ଆସୋସିଏସନ ଦାୟୀ ନୁହଁ, ଓଡ଼ିଆ ଫିଲ୍ମ ମେକର ମାନେ ଦାୟୀ। ଆରେ ଭାଇ, ଭଲ ମୁଭି କଲେ ସିନା ହଲ୍ ବାଲା ଫିଲ୍ମକୁ ହଲ୍ରେ ପକେଇବେ, ନହେଲେ ଆଉ କଣ କରିବେ ଆଳୁ ଗୋଦାମ କରିବା ଛଡା? କିନ୍ତୁ ଭାଇ, ଏଇଟା ମିଛ କଥା, ଓଡ଼ିଶାରେ ସିନେମା ହଲ୍ ଅଭାବ, ସେଥିପାଇଁ ଓଡ଼ିଆ ସିନେମାକୁ ହଲ୍ ମିଳୁନି। ତାହେଲେ ବଲିଉଡ ସିନେମାକୁ କେମିତି ହଲ୍ ମିଳୁଛି? ସାଉଥ ମୁଭିକୁ କେମିତି ହଲ୍ ମିଳୁଛି? ତେଲୁଗୁ ସିନେମା ଓଡ଼ିଶା ରିଲିଜ ହଉଛି, ତାକୁ ହଲ୍ ମିଳୁଛି କେମିତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ମିଳୁନି? ଭାଇ, ଆଉ ଗୋଟେ କଥା, ଓଡ଼ିଆ ମୁଭି ମେକର ମାନଙ୍କର ବହୁତ ବଡ଼ କମ୍ପ୍ଲେନ୍ କି ଓଡ଼ିଶାରେ ସଫିସିଏଣ୍ଟ ସିନେମା ହଲ୍ ନାହିଁ ବୋଲି ଓଡ଼ିଆ ସିନେମା ଭଲରେ ଇନକମ୍ କରିପାରୁନାହିଁ। ତାଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚେନ୍, ତାହେଲେ କେଜିଏଫ୍ ଭଳିଆ ମୁଭି, ଆର୍ ଆର୍ ଭଳିଆ ମୁଭି, ପୁଷ୍ପା ଭଳିଆ ମୁଭି ତାହେଲେ ଓଡ଼ିଶାରେ ବଢ଼ିଆ ଇନକମ୍ କରିଲା କେମିତି? କ୍ୱେଶ୍ଚେନ୍ର ଆନ୍ସର ଦିଅନ୍ତୁ ଫାର୍ଷ୍ଟ। ଏନିୱେ ଗାଇସ୍, ଏଟା ହେଉଛି ଅଲଗା କଥା, ଆମେ କଥା ହଉଛନ୍ତି ଦମନ ମୁଭି ବିଷୟରେ। ମୋର ଆଶା ଅଛି ଏ ଦମନ ମୁଭିକୁ ସଫିସିଏଣ୍ଟ ହଲ୍ ମିଳିବ ଆଉ ଏ ଦମନ ମୁଭି ଓଡ଼ିଆ ସିନେମା ଜଗତରେ କିଛି ନୂଆ ରିଭଲ୍ୟୁସନ ସୃଷ୍ଟି କରିବ। ସେଥିପାଇଁ ଦମନ ମୁଭିକୁ ବହୁତ ପରିମାଣରେ ପ୍ରମୋସନ ଦରକାର। Support for Odia cinema industry. ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ହଁ ଆଜ୍ଞା, ନିଜ ମାତୃଭାଷାକୁ ଉଚ୍ଚ କରିବା ପାଇଁ ସବୁଠୁ ବଡ଼ ମାଧ୍ୟମ ହେଉଛି ସିନେମା ଇଣ୍ଡଷ୍ଟ୍ରି। ଯଦି ସିନେମା ଇଣ୍ଡଷ୍ଟ୍ରି ଉଚ୍ଚ ହେବ, ତାହେଲେ ନିଜ ମାତୃଭାଷା ବି ଉଚ୍ଚ ହେବ। ଆଉ ଯଦି ନିଜ ମାତୃଭାଷା ଉଚ୍ଚ ହେବ, ତାହେଲେ ଆମେ ବି ଉଚ୍ଚ ହେବା। ସେଥିପାଇଁ ଆମେ ଦମନ ମୁଭି ମାଧ୍ୟମରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା। ମୁଁ ଆଶା କରୁଛି ସମସ୍ତେ ଦମନ ମୁଭିକୁ ହଲ୍ରେ ଯାଇ ଦେଖିବା ଆଉ ଓଡ଼ିଆ ସିନେମାକୁ ସପୋର୍ଟ କରିବା। କେବଳ ଅରିଜିନାଲ ମୁଭି, କପି ମୁଭି ନୁହଁ। ହେଲା ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ମାରନ୍ତୁ। ଯଦି ବହୁତ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଆମେ ଦମନ ମୁଭି ବିଷୟରେ କଥା ହେବା ମୁଭି ଦେଖି ସାରିଲା ପରେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
On my shoulder.